କହୁଛୁ ଯେ ମାମୁଁ ଜାଣିବ।
ଓହୋ, ଏଇଟା ଇଏ।
ହେଇ, ଆମର ସବୁ ଆସିକି ପହଞ୍ଚିଗଲେ। ଏବେ ନିର୍ବନ୍ଧ ପାଇଁ ସବୁ ରେଡି ହେଇଗଲାଣି। ହେଇ, ସବୁ ମିଠା ପେଟି ହେକା ସବୁ ରେଡି ହେଇଗଲାଣି। ଏଠି ବୋଇତାଳୁଟାକୁ ମନୁଆ ହେଇ ଗୁଡ଼େଇ ତାକୁ ଫୁଟବଲ କରିଦେଇ ସାରିଲେଣି। ଏଇଟା ଦହି ହାଣ୍ଡି, ଦହି ହାଣ୍ଡି। ମନୁଆ ଭାଇ ତାଙ୍କର ମୁଣ୍ଡେଇକି ପରା ଏଇଟା ଯିବେ, ନହେଲେ ଡ୍ରୋନ୍ର ଫଟୋ ଉଠିବନି। ଏ ଆମ ମାମୁଁ, ଏ ଆମ ମାମୁଁ ଆସିଛନ୍ତି ଫାର୍ଷ୍ଟ ଟାଇମ୍। ଇଏ ଆମର ମଉସା, ଆମ ଗୀତା ତାଙ୍କ ଶ୍ୱଶୁର, ଆଉ ଇଏ ତ ଆମ ଆଦି। ଆଉ ଇଏ ହେଲେ ଗୌରିଆ ଭାଇ, ଇଏ ଆମ ବଡ଼ ମାଉସୀଙ୍କ ପୁଅ। ଆଉ ଇଏ ତ ମନୁଆ ହିଁ ଆଗରୁ ଦେଖତି ଆଙ୍କୁ। ଆଉ ଆଜି ପୁରା ହ୍ୟାଣ୍ଡସମ୍ ଦେଖାଉଛନ୍ତି କିନ୍ତୁ ଦାଢ଼ି ମାଡ଼ି ହେଇକି ସଦାବେଳେ। ଆମର ସବୁ ଭାଇମାନେ ହ୍ୟାଣ୍ଡସମ୍, ଆଉ ଇଏ ପୁରା ଫୋକସ୍ ଚଗୁଲାଇ।
ହଁ, ସେଇ କଥା କହୁଛୁ, ଗାଡ଼ିଟା ସାଙ୍ଗେ ସାଙ୍ଗେ ଆଣି ଲଗେଇଦବୁ, ଆମର ବହି ନେଇକି ରଖିଦେ।
ଆମେ ପଛରୁ କରିଦବା। ଏଇ ଆମର ଗୀତା।
ଭାଇର ବାହାଘର ପୁରା ଏନ୍ଜୟ। ଆଉ ଆଜି ହେଲା ଲଗ୍ନ ଧର, ଆଜି ଯାହା ଏନ୍ଜୟ କରିଦବା। ପୁଣି ବାହାଘର ଆଗ ଦିନ ଆସିକି ସବୁ 2 ଦିନ ପୂର୍ବରୁ ପଳେଇ ଆସିତେ ପଡ଼ିବ ପୁରା ଏଠି। ଆଉ ଲାଷ୍ଟ ଭାଇ ବାହାଘର, ଆଉ ଏଇ ଗୋଟିଏ ହିଁ ଲାଷ୍ଟ ଆମର। ପୁରା ଏନ୍ଜୟ, ଫୁଲ ଏନ୍ଜୟ କରିବା କଣ।
ଆମ ପିଢ଼ିଟା ସରିଯିବ, ଆମ ପିଢ଼ିଟା ସରିଯିବ, ତାପରେ ଆମ ଛୁଆମାନଙ୍କ ପିଢ଼ି ସବୁ ଆରମ୍ଭ ହବ। ହେଲା, ରେଡି।
ଫୋନ୍ରେ କଥା ହେଇକି ସରିଗଲା।
ମାମୁଁ ଆମର ବାଲିଆପାଳରୁ ଆସିଛନ୍ତି, ବାଲିଆପାଳ। ଏଇ ଆଟାଜି ଫାଟାଜି ସବୁ ରେଡି ଆଉ ସାର୍। ମୁଁ ଦେଖେଇ ସାରିଲି।
ଏଇ ରଙ୍ଗ କରିଦିଅ ଟିକେ, ଏଇ ରଙ୍ଗ ଟିକେ କରୁନ। ହଁ, ଆଙ୍ଗୁଳି ଏମିତିକା ବୁଢା ଆଙ୍ଗୁଳି, ହଁ ସେଇ।
ମାମୁଁ ଆମର ବାଲିଆପାଳରୁ ଆସିଛନ୍ତି।
ବାସ୍।
ମାମୁଁ ଆମର government service.
I am serviceman.
ହଁ।
Ex serviceman ନା present service?
ନା, ଏକ୍ସ ହେଇନାହାନ୍ତି ତ। ଆମେ ଗୀତାର ମୋର ଆସିକି ସବୁ ପ୍ୟାକିଂ କରିଦେଲେଣି। ଆଉ ଚାଲ, ଆମର ଆମେ ତ ଯାଇପାରିବାନି। ଭାଇ ସ୍କୁଟିଆଟା ଆମକୁ ନେଲା, କହିଲା ମୁଁ ଯିବିନି ମାନେ ତମେ ଯିବନି। ସେଥିପାଇଁ ଆମେ ଟିକେ ପ୍ୟାକିଂ କରିଦେଇକି ତାଙ୍କୁ ଟିକେ ବିଦା କରିବା ଆଉ।
ଏମାନେ ରହିଛନ୍ତି ଏଠି, କାନ୍ଦି ଆଉ କାନ୍ଦି ପାରିବେନି ତ। ଏମାନେ ରହିଛନ୍ତି, କାନ୍ଦାକୁନ୍ଦି କରିବେ ଆଉ କାନ୍ଦି।
ଗୋଡ଼ ଉଠା।
ସେ ଫଡୁଆ।
ଗୋଡ଼ ଉଠା। ମୁଁ କହିଲି ଘୋଡ଼ ଉଠା, ମୁଁ କହିଲି ଉଠା, ଆଉ ଡେରି କରିଦେବେ।
ସରିଗଲା।
ଉଠା, ଶଙ୍ଖ, ହୁଳହୁଳି, ମହୁରି ସବୁ ବଜା।
ହାଇଟେକ୍ ମାଲିକ।
ଭିଡ଼ିଓ କର, ଚାପୁନୁ।
ଚାପିଛି। ଏଇ ଆଜି ହ୍ୟାଣ୍ଡସମ୍ ପୁରା। ଏଇ ତମେ ଗୋଟେ ଦୀପୁ ଏମିତି ବେନିୟନଟା ପିନ୍ଧିଛି ନା, ତମେ ଏମିତି ପିନ୍ଧିଛ, ଏକାର ଦେଖାଯାଉଛି ନା?
ନା, ଆଜି ଦଶା ଖରାପ ଦିଆସିଲି ଗୋଟେ ଆଣିନି ମୁଁ ଆଜି ଠାକୁର ପୂଜା କରୁଛି।
ଇଏ ଆଜି କୁର୍ତ୍ତି।
ମୋ ପାନ ହଜିଗଲା ଏଇଠି। କାହାକୁ? ଦିଟା ପାନ ଥିଲା, ହଜିଗଲା ଏଇଠି।
ଆଦି କେନେ ଶୋଇଛୁ ଏଠି? ହଁ, କିସ ହେଇଛି କି? ହଁ, କିସ ହେଇଛି କି ଆଦିର? ଆଦି।
ବରଗଛ ଉପରେ ଯୋଉ ଷେଣ୍ଢ ବସୁଛି ସେଇଠି ବୁଲୁଛି।
ଆଉ ମାନୁ ମାଇଙ୍କୁ କିସ କହିବୁ କହିଦେ ତ, ଦେନ୍ ଆମେ ତାଙ୍କୁ ଭିଡ଼ିଓଟା ପଠେଇଦବା। କହିଦେ, କହିଦେ, ମାନୁ ମାଇଙ୍କୁ କିସ କହିବୁ କହିଦେ। କହ, ମାନୁ ମାଇଁ ଜଲ୍ଦି ଆସ, ଆମେ ତମକୁ ମିସ୍ କରୁଛେ, କହିଦେ, କହିଦେ, କହିଦେ ଟିକେ। ନମସ୍କାର।
ଏ ଦୀପୁ,
ଥଣ୍ଡା?
ବାଇକ ତା ଜିନିଷ ନେଇକି ପଳେଇ ସବୁ ଉଠିବ।
ସେ କହିଲା ମୁଁ ଯାଉଛି, ଗାଡ଼ିଟା ଏଇଠି ରଖିବ ତା ବାଇକଟା। ଆସିଗଲେ, ସବୁ ଆସିଗଲେ।
ଆଉ ଦେବ ଭାଇଙ୍କୁ ସେଇଠୁ ନେଇକି ଯିବ ନା କିସ?
ଦେବ ପରା କହିଲେ କିଏ ମନ୍ଦିର ପାଖରେ ରହିବେ, ହେଇଥିବେ।
ଆଉ
ଉଠ ବେ।
ତାଙ୍କୁ ଦେ ଥଣ୍ଡା।
ଉଠି ପଡ।
ସେ ଆସିଲେଣି।
ଗ୍ଲାସ ଆଣେ।
7ଟା ବେଳେ ହଉ, ଟାଇମ୍ ଭଲ ଥିଲା, ବାହାର କରିଦେବି। ଆଉ ଗୋଟେ ଅଛି 11:45 ପରେ, ସେଠି ଆଉ ରହିବନି ନା, ତେଣୁ ବାହାର କରିଦିଆଯାଇଛି। ଆମ ଯେତେବେଳେ ଗଲେ କିଛି ଅସୁବିଧା ନାହିଁ। ଶୁଭ ଟାଇମ୍ରେ ଜିନିଷ, ପୂଜା ଜିନିଷଟା ବାହାର କରିଦିଆଯାଇଛି।
ଦହି ଦହି। ଏ ଗରମର ସେଇଟା ବି ନା।
ମୁଁ କହିଦଉଥିଲି ତାକୁ
ସେ ଏବେ ଖରା ଦିନର ସବୁଠାରୁ ଭଲ ହେଲା ସେ ହାଣ୍ଡିଆ। ହାଣ୍ଡିଆ ଯାଇକି ବାସ୍ ଗାନ୍ତେକି ବସିବ, ସିଲଭର ବାଲାର ହାଣ୍ଡିଆ ପିଇବ।
ଖାଇ ଚଟୁଣି।
ହାଁ?
ଖାଇ ଅଣ୍ଡା ଚଟୁଣି।
ହଁ, ଚଟୁଣି।
ହଉ ଚଗୁଲାଇ।
ଆମ ଆଦିଟା ମନ ଦୁଃଖ କରିକି ବସିଥିଲା, ତା ସିଏ ଯିବ, ତା ଯିବା କଥା କହିଦେଲା, ବାବା କି ହସ, ତା ମାଇଁ ପାଖକୁ ଯିବ।
ହାତ ପୁରା ଆଗେ ତେଲ ଫେଲ ମାରିଦେଇ।
ମୁଁ କହୁଛି ସେ ଆଇଲା ପାଖରୁ କେତେ ତା ସଡ଼ା ଶବ୍ଦ ନାହିଁ, ମେନ୍ କଥାଟା ସେଇଠି। ଆଉ
ଚେନ୍ଟା ଇଏ କରିକି ଫିତାଟା ବାନ୍ଧ।
ସବିତା ବା କ୍ୟାଡ଼େ ଗଲା?
ଦହି ତ ଖାଇବା।
ହଁ, ସେଇଠି ଦେଇଦେବେ ତାକୁ ଭଲ।
ଧାନି ଧନି ଦେଖ।
ଦେଖା ପଡେ ଆଉ
ଏଟା ଓଜନ ଅଛି।
ସିଏ ନାଇଁ, ସେ ଆଟାଚି ଆଣିଛନ୍ତି।
ବାହାରକୁ ପଳେଇ ଆସ।
ତାକୁ କଦଳୀ କାଠ ଧଳା।
ହେଇଗଲା, ହେଇଗଲା।
ଧଳା ଧୋତି ଗୁଡ଼ାଅ।
ଏଇଟା ଆଉ ଟିକେ କାଟି ଦେଇଥିଲେ ହେଇଥାନ୍ତା।
ହଁ, ସେ କାଟି ଏଇଠୁ କାଟି
ହଁ, କାଟିଦବୁ ଏଡ଼େ
ଏଇଠୁ।
କଟିବନି ସେଟା ଆଉ ନହେଲେ।
ନା, ଆହୁରି କମାଅ, ଆହୁରି କମେଇ ଦିଅ।
ଆହୁରି କମେଇଦେବେ, ଏତେ ଗୋଟା।
ଅବାଗିଆ ଦେଖାଯାଉଛି ଲମ୍ବା ଇଏ ତାକୁ।
ଘରୁ କାଢି।
ସେ କଦଳୀଟା ଏତେ ବାଟ ଛାଡ଼ିକି ଯାଇକି।
ଖସିଲା ଖସିଲା ଗାଡ଼ିଟା ଖସିଲା।
ଆଉ ଗୋଟେ ବୁଢା ହେଇଥିଲେ ଭର୍ତ୍ତି କଷ୍ଟ ଲାଗିବ। ତମ ସେଇଟା ବସ, ସେଇଟା ଥାଉ, ସେଇ ଛାଡ଼ ହେଇ ତମେ ଗାଡ଼ିରେ ବସ। ଗୋଟେ ଧରେ ରହୁଛି, ମୁଁ ଏଠିକା ଦେବିନି।
ସେଇ ବସେଇ ଦେଇ ଆସ।
ମୋବାଇଲଟା ଦେଇଦେ।
ଏ ନା, ସେଟା ନେଇପାରିବେନି କୁନୁ ଭାରି।
ତମେ ସେୟାର କହୁଛ କେହି ନା ଯିବ କି?
ଆଗର ହଉ। ଧୀରେ ଧୀରେ ଯାଅ, ନହେଲେ ଝୁଣ୍ଟିରେ ପଡ଼ିବ। ଫାଷ୍ଟ ସେ ଆସି।
ମାଛ ପୁଟି।
ନନା ଯିବେ।
ମାଛ କଦଳୀ କାନ୍ଦିଗଲା।
କାମଟା କରିବ କିଛି।
କେତେ କଷ୍ଟ କଲାଣି ଆମେ।
କଷ୍ଟ କରନ୍ତୁ।
ବାହା କଷ୍ଟ।
ଆହୁରି କଷ୍ଟ ହବ।
କିଛି ହେଇନି ଏଟା।
ଇଏ କଷ୍ଟ କିଛି।
ଇଏ ଗୋଟେ ନର୍ମାଲ କଷ୍ଟ।
2-3 ମାସ ପରେ ଜଣା ପଡିବ ଅରିଜିନାଲ କଷ୍ଟଟା ନା। ବାହାରି ଗଲେ ସବୁ।
ବସନ୍ତୁ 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 ବସନ୍ତୁ। ଆପଣ ବସୁନାହାନ୍ତି। ଫ୍ୟାନ୍ଟା ପା ସେପଟେ ଗୋଟେ ଲାଗିଛି, ଏଟା ଖାଇବା ପାଇଁ ଲାଗିଛି ତ। ଆପଣ ବସନ୍ତୁ, ମୁଁ ନେଇ ଆସୁଛି।
ଭିଡ଼ିଓ।
କାହାକୁ ପଠେଇଲ? ଏଇ ପଠେଇଲ କାହାକୁ? ଯାଇଛନ୍ତି ତ?
ସେମାନଙ୍କୁ ସବୁ ପାଡ଼ି ଦେଇଛେ। ଆମେ ଖାଲି ତିନି ଭଉଣୀ ଅଛେ ଏବେ ଖାଇବା। ଆଉ ଚିକେନଟା ଗରମ କରିବା ପାଇଁ ବସେଇ ଦେଇଛି। ଆମ୍ବ, ସାଲାଡ଼, ଛୁଆମାନେ ସବୁ ଖାଇବା ପାଇଁ ସରିଗଲାଣି। ସେମାନେ ତାଙ୍କର ବି ସେଇଠି ସବୁ ନିର୍ବନ୍ଧ କାମ ସରିଲାଣି, ଖିଆପିଆ କରୁଛନ୍ତି, ସାରିକି ଆସିବେ। ଆଉ ମାଛ ଆହୁରି ବସିଛି, ବହୁତ ତାର ମାଛ ଖାଇବ।
ମାଛ ହଉଛୁ।
ହଁ, କଳମ ଶାଗ। ମୋ ବୋଉ ତାର କହିବ ବୋଲି ତା ଆଇଟମ ସେ ତାର ଆସିକି ଶୁଣିଦେଲା, ଆସିକି କହୁଛି।
ହଁ, ବସେଇ ଦଉନୁ। ସେ କେତେ ସମୟ ଲାଗିବ କଳମ ଶାଗଟା?
ଗରମ ଗ୍ୟାସ୍।